ବାଲିଅନ୍ତା ଜିଆରପି କନେଷ୍ଟବଳ ସୌମ୍ୟ ହତ୍ୟା ଘଟଣାରେ ଆଉ 6 ଗିରଫ। ଗିରଫଦାରୀ ସଂଖ୍ୟା 11କୁ ବୃଦ୍ଧି। ପୂର୍ବରୁ 5 ଜଣଙ୍କୁ ଗିରଫ କରି ଝାରପଡ଼ା ଜେଲ୍ ପଠାଇଛି ପୋଲିସ। ସେପଟେ ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ ବୋଲି କହିଲେ ଆଇନ ମନ୍ତ୍ରୀ। ମୃତ ସୌମ୍ୟରଞ୍ଜନଙ୍କ ବାପାଙ୍କ କ୍ଷୋଭ, 40ରୁ 50 ଜଣ ପିଟି ପିଟି ମାରିଦେଲେ, ଏତେ କମ୍ ସଂଖ୍ୟାରେ ଗିରଫ କାହିଁକି ବୋଲି କଲେ ପ୍ରଶ୍ନ। ଦୁଇ ଝିଅଙ୍କୁ ଗିରଫ କରିବାକୁ ଦାବି। ସେପଟେ ସୌମ୍ୟ ଯୁବତୀଙ୍କୁ ମାଡ଼ ମାରିଥିବା ସ୍ୱୀକାର କଲେ ସାଙ୍ଗ ଓମ୍, ହେଲେ ଅସଦାଚରଣ ଅଭିଯୋଗକୁ ଖଣ୍ଡନ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା। 11 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ନେଇ ପାଣିପାଗ ବିଭାଗର ସୂଚନା। ହେଲେ କେଉଁ ଦିଗରେ ଗତି କରିବ ଆଉ କଣ ରହିବ ପ୍ରଭାବ ହୋଇପାରିନି ସ୍ପଷ୍ଟ। ବାଲିପାଟଣା ଅଠାନ୍ତର ଛକରେ ସ୍ଥାନୀୟ ଲୋକଙ୍କର ରାସ୍ତା ଅବରୋଧ। ବେଆଇନ ନିଶା କାରବାର ବନ୍ଦ ଦାବିରେ ରାସ୍ତାରୋକ। କାଲି ନିଶା କାରବାରକୁ ନେଇ ଯୁବକଙ୍କୁ ହତ୍ୟା ପରେ ଉତ୍ତେଜନା। ଅଭିଯୁକ୍ତ ନିଶା କାରବାର କରୁଥିବା ଦୋକାନକୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। କୋଲକାତାର ବ୍ରିଗେଡ ପରେଡ ଗ୍ରାଉଣ୍ଡରେ ଭବ୍ୟ ଶପଥ ସମାରୋହ ଉତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି, ଶାହା, ରାଜନାଥଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଶୁଭେନ୍ଦୁଙ୍କ ମନ୍ତ୍ରିମଣ୍ଡଳରେ 5 ମନ୍ତ୍ରୀଙ୍କ ଶପଥ। ଶପଥ ନେଲେ ଦିଲ୍ଲୀପ ଘୋଷ, ଅଗ୍ନିମିତ୍ର ପାଲ। ସେପଟେ ମଞ୍ଚ ଉପରେ ମୋଦିଙ୍କ ଭାବବିହ୍ୱଳ ମୁହୂର୍ତ୍ତ। ବିଶିଷ୍ଟ ସଙ୍ଗୀତକାର ତଥା ଶ୍ୟାମାପ୍ରସାଦଙ୍କ ସହଯୋଗୀ ମାଖନଲାଲ ସରକାରଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଲେ ପ୍ରଧାନମନ୍ତ୍ରୀ। ଆଜି ମହାପ୍ରଭୁଙ୍କର ଭଉଁରୀ ଯାତ୍ରା। ପରମ୍ପରା ଅନୁସାରେ ଭଉଁରୀ ତିଥିରେ ଚକ ଅଖ ଡେରା ନୀତି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ଚକଡେରା ନୀତି ସମ୍ପନ୍ନ। 3ଟି ରଥର ଚକ ସହ ସଂଯୋଗ ହେଲା ଅଖ।